କେବଳ ରୋଜଗାର ନୁହେଁ, ଓଡ଼ିଆଙ୍କ ପରିଚୟ ମଧ୍ୟ। ଦେଶ ବିଦେଶରେ ପହଞ୍ଚିବ ବୁଣାକାରଙ୍କ କାରିଗରୀ। ଓଡ଼ିଶା ହସ୍ତତନ୍ତର ବ୍ରାଣ୍ଡ ଆମ୍ବାସଡର ହେଲେ ମାଧୁରୀ ଦୀକ୍ଷିତ। ଧର୍ମେନ୍ଦ୍ର କହିଲେ, ଏହା କେବଳ କପଡ଼ା ନୁହେଁ, ଓଡ଼ିଶା ଆତ୍ମାର ଏକ ଅଂଶ। ଓଡ଼ିଶାର ହସ୍ତତନ୍ତ ଓଡ଼ିଆଙ୍କ ରୋଜଗାର ନୁହେଁ, ବରଂ ଏହା ପ୍ରତିଟି ଓଡ଼ିଆଙ୍କ ପରିଚୟ। ଓଡ଼ିଆଙ୍କ ଐତିହ୍ୟ, ସଂସ୍କୃତି, ପରମ୍ପରାକୁ ହସ୍ତତନ୍ତ ମାଧ୍ୟମରେ ଦେଶ ବିଦେଶରେ ପହଞ୍ଚାଇବେ ବଲିଉଡର ଲୋକପ୍ରିୟ ଅଭିନେତ୍ରୀ ମାଧୁରୀ ଦୀକ୍ଷିତ। ଆଗାମୀ ବର୍ଷେ ପାଇଁ ମାଧୁରୀ ଦୀକ୍ଷିତଙ୍କୁ ଓଡ଼ିଶା ହସ୍ତତନ୍ତର ବ୍ରାଣ୍ଡ ଆମ୍ବାସଡର ଭାବେ ଘୋଷଣା କରାଯାଇଛି। ରାଜଧାନୀର ଜନତା ମଇଦାନରେ ଉଦ୍ଘାଟିତ ଜାତୀୟ ହସ୍ତତନ୍ତ ଦିବସରେ ଏ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମାଧୁରୀ ଦୀକ୍ଷିତ ନିଜେ ଓଡ଼ିଆ କାରିଗରୀଙ୍କ ଦ୍ୱାରା ପ୍ରସ୍ତୁତ ଏକ ଶାଢ଼ୀ ପରିଧାନ କରିଥିଲେ। 7 ଦିନ ଧରି ଚାଲିବାକୁ ଥିବା ଏହି ମେଳାରେ ରାଜ୍ୟ ତଥା ରାଜ୍ୟ ବାହାରର ବୁଣାକାରଙ୍କ ଦ୍ୱାରା ପ୍ରଦର୍ଶିତ ହୋଇଛି 60ଟି ହସ୍ତତନ୍ତ ଷ୍ଟଲ୍। ଓଡ଼ିଆ ଅସ୍ମିତାକୁ ସଙ୍କଟରୁ ଉଦ୍ଧାର କରି ତାଙ୍କୁ ପୁନର୍ଜୀବିତ କରିବା ସହ ଆଜିର ଦିବସ ଗର୍ବ ଏବଂ ସ୍ମରଣର ଦିନ ହୋଇ ରହିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
When I first draped a Bomkai sari or ran my fingers across a finely woven Sambalpuri ikat, I didn't just feel the fabric, I felt the soul of a weaver, the rhythm of her loom, the warmth of her hands, and the legacy of generations speaking through silent patterns.
आज के इस शुभ अवसर पर हमारे सरकार ने प्रसिद्ध बॉलीवुड अभिनेत्री माधुरी दीक्षित जी को इस महत्वपूर्ण अभियान के लिए एक मेंटर की भूमिका में शामिल किया है। We gladly announce that Madhuri Dixit Nene ji as the brand ambassador of Odisha Handlooms.
ଏହା ଆମର ଐତିହ୍ୟ, ଓଡ଼ିଆ ଜାତିକୁ ଏକତା ସୂତ୍ରରେ ବାନ୍ଧି ରଖିଛି ଆମର ହସ୍ତତନ୍ତ। ଖୁସିର କଥା, ବୁଣାକାର ବନ୍ଧୁମାନେ ବସ୍ତ୍ର ମଧ୍ୟରେ ଆପଣା ସଂସ୍କୃତିକୁ ବଞ୍ଚାଇ ରଖିଛନ୍ତି ଆଗାମୀ ପିଢ଼ି ପାଇଁ।
ଜାତୀୟ ହସ୍ତତନ୍ତ ଦିବସ ଅବସରରେ ସୋସିଆଲ ମିଡିଆ ଏକ୍ସରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶୁଭେଚ୍ଛା ଜଣାଇ ଲେଖିଛନ୍ତି, ଓଡ଼ିଶାର ହସ୍ତତନ୍ତ କାଳଜୟୀ ସୌନ୍ଦର୍ଯ୍ୟ ଏବଂ ପରମ୍ପରାକୁ ପ୍ରତିପାଦିତ କରେ। ଏହା କେବଳ କପଡ଼ା ନୁହେଁ, ଓଡ଼ିଶାର ଆତ୍ମାର ଏକ ଅଂଶ। ଜାତୀୟ ହସ୍ତତନ୍ତ ଦିବସ ଅବସରରେ ଓଡ଼ିଶାର ସାଂସଦଙ୍କ ସହ ଓଡ଼ିଶାର ସମୃଦ୍ଧ ବୟନ ପରମ୍ପରାକୁ ଗର୍ବର ସହିତ ପାଳନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବୁଣାକାରଙ୍କ ଉଦ୍ଦେଶ୍ୟରେ 2015ରୁ ପ୍ରଧାନମନ୍ତ୍ରୀ ଜାତୀୟ ହସ୍ତତନ୍ତ ଦିବସର ଆରମ୍ଭ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ବେହେରାଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।